ଯମୁନା_ନଦୀର_ପାଣିକୁ_ତେଜିଲା ଦିଲ୍ଲୀ ରାଜନୀତି। ନିର୍ବାଚନରେ ପୁଣି ମୁଖ୍ୟ ପ୍ରସଙ୍ଗ ହୋଇଛି ଯମୁନା ନଦୀର ପାଣି। ଆଜି ଦିଲ୍ଲୀର କର୍ତ୍ତାର ନଗରରେ ଆୟୋଜିତ ଏକ ବିଶାଳ ଜନସମାବେଶକୁ ସମ୍ବୋଧନ କରି ଆପ୍ ସରକାର ଉପରେ ଖୁବ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି କହିଛନ୍ତି, ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିବା ଆପ୍ର ଜଣେ ନେତା ଅଭିଯୋଗ କରିଥିଲେ ଯେ ହରିୟାଣାର ବିଜେପି ସରକାର ଦିଲ୍ଲୀକୁ ଆସୁଥିବା ଯମୁନା ନଦୀ ପାଣିରେ ବିଷ ମିଶାଉଛନ୍ତି।
गांव गली में जाकर के कहते थे कि मोदी आएगा
ଏଭଳି ଆରୋପ ଉପରେ ମୋଦି ଆଜି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରି ଆପ୍ ସରକାରକୁ ଟାର୍ଗେଟ କରିଛନ୍ତି।
सरकारी स्कूल बंद हो गए तो बच्चे
ମୋଦି କହିଛନ୍ତି, ଦିଲ୍ଲୀରେ ରହୁଥିବା ପ୍ରତିଟି ସାଧାରଣ ଲୋକ, ସମସ୍ତ ନ୍ୟାୟମୂର୍ତ୍ତି, ଏପରିକି ସେ ନିଜେ ମଧ୍ୟ ଯମୁନା ନଦୀର ପାଣି ପିଇ ଆସୁଛନ୍ତି। ନିର୍ବାଚନ ହାରିଯିବା ଭୟରେ ଆପ୍ ଏଭଳି ଗମ୍ଭୀର ଷଡ଼ଯନ୍ତ୍ର ବି ଲଗାଇ ପାରୁଛି, ଯାହା ପାଇଁ ଦିଲ୍ଲୀ ତଥା ଦେଶବାସୀ କେବେ ବି ଆପ୍କୁ କ୍ଷମା ଦେବେ ନାହିଁ।
कि भाजपा योजनाएं बंद करेगी।
ତେବେ ମୋଦିଙ୍କ ଏଭଳି ବୟାନକୁ ନେଇ ଜବାବ ରଖିଛନ୍ତି ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ।
ये कुछ लोगों की ऐसी आदत होती है झूठ बोलने की। 2014 में दिल्ली के एक पूर्व मुख्यमंत्री ने हरियाणा के लोगों पर घिनौने आरोप लगा दिए हैं। हार के डर से आपदा वाले बौखला गए हैं। आप बताइए, हरियाणा के लोग दिल्ली से अलग है क्या? क्या हरियाणा वालों के परिवार, बाल बच्चे, नाते रिश्तेदार दिल्ली में नहीं रहते क्या? क्या हरियाणा के लोग अपने ही बच्चों के पानी में जहर मिला सकते हैं क्या? हरियाणा का भेजा यही पानी दिल्ली में रहने वाला हर कोई पीता है। पिछले 11 साल से ये प्रधानमंत्री भी वही पानी पीता है।